ଲାଞ୍ଚ ନେଇ ଜେଲ୍ ଗଲେ ଜଟଣୀ ଆଇଆଇସି ସଞ୍ଜୀବ ମହାନ୍ତି। ଜାମିନ ଆବେଦନ ନାମଞ୍ଜୁର ପରେ ଭିଜିଲାନ୍ସ କୋର୍ଟ ତାଙ୍କୁ ଜେଲ୍କୁ ପଠାଇଛନ୍ତି। ଅନ୍ୟପଟେ ଲାଞ୍ଚଖୋର ଅଫିସରକୁ କଡ଼ା ତାଗିଦ କରିଛନ୍ତି ପୋଲିସ କମିଶନର। ପ୍ରମାଣ ମିଳିଲେ କାହାରିକୁ ଛଡ଼ାଯିବ ନାହିଁ ବୋଲି ପୋଲିସ କମିଶନର କହିଛନ୍ତି।
ଗିରଫ ଆଇଆଇସି ସଞ୍ଜୀବ ମହାନ୍ତିଙ୍କୁ ନେଇ ଭୁବନେଶ୍ୱର କୋର୍ଟ ପରିସରରେ ଜୋରଦାର ଆକ୍ରୋଶ। ରକ୍ଷକ ଭକ୍ଷକ ହୋଇଥିବାରୁ ତାତିଥିଲେ ଲୋକେ। ଗିରଫ ଆଇଆଇସି ସଞ୍ଜୀବ ମହାନ୍ତିଙ୍କୁ ପ୍ରବଳ ବିରୋଧ କରାଯାଇଥିଲା। କୋର୍ଟରେ ତାଙ୍କ ଜାମିନ ଆବେଦନ ଖାରଜ ହେବା ପରେ ତାଙ୍କୁ ଝାରପଡ଼ା ଜେଲକୁ ପଠାଇ ଦିଆଯାଇଛି। ସୋମବାର ରାତିରେ 50,000 ଟଙ୍କା ଲାଞ୍ଚ ନେବା ଅଭିଯୋଗରେ ଜଟଣୀ ଥାନା ଅଧିକାରୀ ସଞ୍ଜୀବ ମହାନ୍ତିଙ୍କୁ ଗିରଫ କରି ଭିଜିଲାନ୍ସ କଷ୍ଟଡିକୁ ନେବାବେଳେ ବି ଲୋକଙ୍କୁ ଆକ୍ରୋଶର ଶିକାର ହୋଇଥିଲେ ସଞ୍ଜୀବ।
ଦେଖୁଥିଲୁ କି ଜଣେ ନ୍ୟାୟ, ଯିଏକି ନ୍ୟାୟ ରକ୍ଷକ, ସିଏ ଭକ୍ଷକ କରୁଛି, ଯେଉଁଟାକି ଆମକୁ ବହୁତ ଖରାପ ଲାଗିଲା କି ଲୋକ, ଶହ ଶହ ଲୋକ, ହଜାର ହଜାର ଲୋକ ତାଙ୍କୁ ଭରସାରେ ଯାଉଛନ୍ତି ନ୍ୟାୟ ପାଇବା ପାଇଁ। ସେ ନ୍ୟାୟ ଦେବା ପରିବର୍ତ୍ତେ ଲୋକଙ୍କଠୁ ପଇସା ନେଇକି ଆଇନଟାକୁ ମିସ୍ ୟୁଟିଲାଇଜ୍ କରୁଛନ୍ତି।
ସିଏ 50,000 ଟଙ୍କାକୁ ରଖିବା ମାତ୍ରେ ସାଙ୍ଗେ ସାଙ୍ଗେ ସାର୍ମାନେ ଭିଜିଲାନ୍ସ ଆଟାକ୍ ହେଇ ତାଙ୍କୁ ଆରେଷ୍ଟ କରା।
ନା, କ'ଣ ଲାଗୁଛି, ଗୋଟେ ଅଫିସର ଗୋଟେ ଏମିତି ଗୋଟେ ଲାଞ୍ଚ ନେବା?
ଏଇଟା ପୁରା ନିନ୍ଦନୀୟ ଘଟଣା। ଏଇଭଳି ମାନେ ଏଇଭଳି ଆଇଆଇସି ଆମେ ଜଟଣୀ ହିଷ୍ଟ୍ରିରେ କେବେ ଦେଖିନୁ।
ଜଟଣୀ ଥାନା ଅଧିକାରୀ ଗିରଫ ହେବା ପରେ ଲାଞ୍ଚୁଆ ଅଧିକାରୀଙ୍କୁ ପୋଲିସ କମିଶନରଙ୍କ କଡ଼ା ଚେତାବନୀ। ଲାଞ୍ଚୁଆ ଉଦ୍ଦେଶ୍ୟମୂଳକ ଭାବେ ଲୋକଙ୍କୁ ହଇରାଣ କରୁଥିବା ଅଫିସରଙ୍କୁ କଡ଼ା ତାଗିଦ। ଦୁର୍ନୀତିଖୋର ଅଫିସରଙ୍କ ପ୍ରତି କମିଶନର ପୁଲିସର ଜିରୋ ଟଲରାନ୍ସ ଆଭିମୁଖ୍ୟ ବୋଲି ପୋଲିସ କମିଶନର ସ୍ପଷ୍ଟ କରିଛନ୍ତି। ଜଟଣୀ ଆଇଆଇସି ସଞ୍ଜୀବ ମହାନ୍ତି ଲାଞ୍ଚ ନେଇ ଜେଲ୍ ଯିବା ଘଟଣା କମିଶନର ପୁଲିସର ଭାବମୂର୍ତ୍ତିକୁ ପ୍ରଭାବିତ କରିଛି। ପୂର୍ବରୁ ଲାଞ୍ଚ ନେବା ଅଭିଯୋଗରେ କଟକ ଓ ଭୁବନେଶ୍ୱର କମିଶନରେଟ୍ରେ ଏକାଧିକ ପୋଲିସ କର୍ମଚାରୀ ଓ quick action team in charge suspend ହୋଇଥିଲେ।
ଲାଞ୍ଚ ନେବା ହେଉ ବା କୌଣସି ଲୋକଙ୍କୁ ହଇରାଣ ହରକତ କରିବା ହେଉ ବା କୌଣସି ପ୍ରକାର ମନ୍ଦ ଉଦ୍ଦେଶ୍ୟ ରଖି ଯଦି କେଉଁ ପୁଲିସ ଅଫିସର କାମ କରିବେ, ଆମର ଜିରୋ ଟଲରାନ୍ସ ବୋଲି ମୁଁ କହିବାକୁ ଚାହୁଁଛି। ଆମେ ଭିଜିଲାନ୍ସ ରିପୋର୍ଟକୁ ଅପେକ୍ଷା ମଧ୍ୟ କରୁଛୁ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ତେଣୁ ଏ ପ୍ରକାର କାର୍ଯ୍ୟକଳାପକୁ କମିଶନରେଟ୍ ପୁଲିସରେ କୌଣସି ପ୍ରକାର ପ୍ରଶ୍ରୟ ଦିଆଯିବ ନାହିଁ ବା ଇଏ ଗ୍ରହଣୀୟ ନୁହେଁ।
ଦୁର୍ନୀତିକୁ ରୋକିବା ପାଇଁ ଭିଜିଲାନ୍ସ ପକ୍ଷରୁ ଅଭିଯାନ ଚାଲିଛି। ପିସି କାରବାର ରୋକିବା ପାଇଁ ସ୍ୱତନ୍ତ୍ର ଅଭିଯାନ ଚାଲିଛି। ମାତ୍ର ଦୁର୍ନୀତି ଥମିବାର ନାଁ ନେଉନାହିଁ। ତେବେ ପୋଲିସ କମିଶନରଙ୍କ କଡ଼ା ତାଗିଦକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ପୂର୍ବତନ ପୋଲିସ ଡିଜି।
ଯେ କରପସନ୍ ହୁଏ ଯେତେବେଳେ ମାନସିକତା ଥାଏ ଏବଂ ସୁଯୋଗ ମିଳେ। ତୁମେ ଟଙ୍କା ଦିଅ ନାହିଁ, ଭିଜିଲାନ୍ସକୁ ଖବର ଦିଅ, ସେ ଧରା ପଡ଼ୁ। ଏମିତି 10, 15, 20 ଲୋକ ଧରା ପଡ଼ିଲେ ଯାଇକି ଗୋଟେ ଭୟ ସୃଷ୍ଟି ହେବ। ମଝିରେ ମଝିରେ ତାଗିଦଟା ଦରକାର, କମିଯିବ। ମଝିରେ ମଝିରେ ଏମିତି ଟ୍ରାପ୍ କେସ୍ ଦରକାର, କମିଯିବ।
ପୋଲିସ କମିଶନରଙ୍କ ତାଗିଦ ଓ ଜଟଣୀ ଥାନା ଅଧିକାରୀଙ୍କ ଗିରଫ ପରେ ଲାଞ୍ଚୁଆ ଅଧିକାରୀଙ୍କ ଉପରେ ଏହାର କ'ଣ ପ୍ରଭାବ ପଡୁଛି, ତା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସନ୍ତୋଷ ଓ ଅଶୋକଙ୍କ ସହ ଅତୁଲ୍ୟ ବାଉତ, ଆଲୋକ ମହାନ୍ତି, ଓଟିଭି।